ଅଭିନେତ୍ରୀ ଦିବ୍ୟା। କଣ ପାଇଁ, ସମ୍ପୂର୍ଣ୍ଣ ଘଟଣା ଜାଣିବା ପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶ୍ରୀମନ୍ଦିର ଭିତରେ ଫଟୋ ଭାଇରାଲ, ଅଡୁଆରେ ଓଡ଼ିଆ ଅଭିନେତ୍ରୀ। ପୁଣି ଭାଇରାଲ ହୋଇଛି ଶ୍ରୀମନ୍ଦିର ଭିତର ଫଟୋ। ଏଥର ଜଣେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀଙ୍କ ନାମରେ ଅଭିଯୋଗ ହୋଇଛି। ପରିବାର ସହ ଆନନ୍ଦ ବଜାରରେ ବସି ସେ ମହାପ୍ରସାଦ ଖାଉଥିବାର ଫଟୋ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ କରାଯାଇଛି। ଶ୍ରୀମନ୍ଦିର ଭିତରେ ମୋବାଇଲ ପ୍ରବେଶ ଉପରେ କଟକଣା ଥିବା ବେଳେ ସେ କିପରି କ୍ୟାମେରା ଥିବା ମୋବାଇଲ ନେଇଥିଲେ, ସେଥିପାଇଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବେ ଏହି ଫଟୋ ଉଠାଯାଇଛି ଏବଂ କାହା ମୋବାଇଲରୁ ଉଠାଯାଇଛି ବୋଲି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଭାଇରାଲ ହୋଇଥିବା ଫଟୋରେ ଚଳଚ୍ଚିତ୍ର ଅଭିନେତ୍ରୀ ଦିବ୍ୟା ଦିଶାଙ୍କ ସମେତ ଅନ୍ୟ ଜଣେ ଯୁବତୀ ଓ ଚାରି ଜଣ ପୁରୁଷ ବ୍ୟକ୍ତି ବସିଥିବାର ଦେଖିବାକୁ ମିଳିଛି। ଗତ 5 ତାରିଖ ଦିନ ଶ୍ରୀମନ୍ଦିର ଭିତରେ ଏହି ଫଟୋ ଗଣମାଧ୍ୟମରେ ପ୍ରକାଶ କରାଯାଇଛି। ଏହି ଘଟଣା ବରିଷ୍ଠ ସେବାୟତ ଇଞ୍ଜିନିୟର ବଳଦେବ ସିଂହାରୀ ଏବଂ ଦୈତାପତି ନିଯୋଗ ପୂର୍ବତନ ସହ ସମ୍ପାଦକ ବିନାୟକ ମହାପାତ୍ର ସମାଲୋଚନା କରିଛନ୍ତି। ମନ୍ଦିର ପ୍ରଶାସନ ଏବଂ ପୁଲିସ ଏହାର ତଦନ୍ତ ସହ କଟକଣା ଉଲ୍ଲଂଘନକାରୀଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ରବିବାର ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଲୋକ ସମ୍ପର୍କ ଅଧିକାରୀ ଲକ୍ଷ୍ମୀଧର ପୂଜା ପଣ୍ଡା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଫଟୋ ଉଠାଇଥିବା ବ୍ୟକ୍ତିକୁ ଚିହ୍ନଟ କରିବା ପାଇଁ ଆନନ୍ଦ ବଜାର ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଘଟଣା ସମ୍ପର୍କରେ ଅଭିନେତ୍ରୀ ଦିବ୍ୟା ଦିଶା କହିଛନ୍ତି, ଫଟୋ କିଏ ଉଠାଇଲା ସେ ଜାଣି ନାହାନ୍ତି। ଏଥିରେ ତାଙ୍କର କୌଣସି ଭୂମିକା ନଥିବା ସେ ସ୍ପଷ୍ଟ କରିଛନ୍ତି। ଏଥିପାଇଁ ତାଙ୍କୁ ଜେଲ୍ ଯିବାକୁ ପଡ଼ିବ ବୋଲି ବିଭିନ୍ନ ଗଣମାଧ୍ୟମରେ ଆଲୋଚନା କରାଯାଉଛି। ଓଲିଉଡ ନାୟକ ଓ ନାୟିକାମାନଙ୍କର ଏମିତି କିଛି ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।